ହାଇସ୍କୁଲ ତିର୍କୋଣାର ଛାତ୍ରୀ କୁମାରୀ ସ୍ମୃତିରାଣୀ ପାଢ଼ୀ। ନାରୀ ହେଲେ ପାଠୋଇ ଦେଶ ଯିବ ଆଗୋଇ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ଏ ସମ୍ବନ୍ଧରେ ଏକ ଛୋଟ ଅଭିନୟ ଆପଣଙ୍କୁ ଭେଟେଇ ଦେବାକୁ ଯାଉଛି। ଆପଣମାନେ ଏହାକୁ ଉପଭୋଗ କରନ୍ତୁ ଏବଂ ହସ ଖୁସିର ସହିତ ଏହାକୁ ଦେଖନ୍ତୁ, ଉଲ୍ଲାସିତ ହୁଅନ୍ତୁ। ମୁଁ ବର୍ତ୍ତମାନ ଅଭିନୟଟି ଷ୍ଟାର୍ଟ କରୁଛି। ବୁଲବୁଲ, ବୁଲବୁଲ, କୁଆଡ଼େ ଗଲୁ ରେ ମା? ତୁ କିଛି ଖାଇଛୁ? ଆଜ୍ଞା ବାପା, ହଁ ମୁଁ ଖାଇଛି। ଖାଇଛୁ? କଣ ଖାଇଛୁ ରେ? କଣ ହେଲା? କଣ ଖାଇବ? ଝିଅର ଖାଇବା ଦାୟିତ୍ୱ ବୁଝୁଛ ନାହିଁ? ଆଲୋ, ସେ କହୁଥିଲି କଣ କି ଖାଇ ଦେଇଛୁ ନା? ଓ, ତତେ ଖାଇବାକୁ କିଏ କହିଥିଲା? କିଏ କହିଥିଲା ତତେ ଖାଇବାକୁ? ମନା କରିଥିଲି ନା ଖାଇବୁନି ବୋଲି? ସବୁ କାମ କରିବୁ, କିନ୍ତୁ ତୁ ଖାଇ ଦେଇଛୁ। ବାବା, କି ମନ, ଖାଇ ଦେଇଛୁ ତାହେଲେ। ହଉ ହଉ, କିନ୍ତୁ ସେ ଖାଇବନି କଣ ପାଇଁ? ଝିଅ ହେଇକି ଖାଇବ? ବାବା, ବାପର କି ଦରଦ, ଝିଅ ହେଇକି ପୁଣି ଖାଇବ? ତମେ ଏ କଥା କହୁଛ କେମିତି? ସେ ଆମ ଝିଅ ଯେମିତି ମୋ ପୁଅ ଖାଉଛି ସବୁ ଜିନିଷ, ବିଦ୍ୟାଳୟରେ ପାଠ ପଢୁଛି, ସେ ଯେମିତି ଆମକୁ ପୋଷିବ, ସେମିତି ଝିଅ ବି ସବୁ ଖାଇବ। କଣ ହେଲା? ଝିଅ ଖାଇବ? ତମେ ବୋହୂ କହୁଛ ନା? ନା ନା, ତୁ ଟୋଟାଲ ଖାଇବୁନି ବୁଲବୁଲ। ଏବେ ଯୋଉ ଖାଇଛି ନା, ତାର ପନିଶମେଣ୍ଟ ମୁଁ ତତେ ଦେବି। ଚୁଡ଼ି ନେଇ ସବୁ ଚୁଡ଼ି ବିକ୍ରି କରି ଆସିବୁ, ତାପରେ ତତେ ରାତିରେ ଖାଇବା ମିଳିବ, ନହେଲେ ନାହିଁ ମୁଁ ଟୋଟାଲ ଖାଇବା ଦେବିନି। ହଁ, ସବୁ ଚୁଡ଼ି ନେଇକି ବିକ୍ରି କରି ଆସିବୁ। ହଁ ମା, ହଁ, ମୁଁ ଯାଉଛି, ସବୁ ଚୁଡ଼ି ବିକ୍ରି କରି ଆସିବି। ନାଁଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାର ନୁହଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। କିଏ କୋଉଠି ଅଛ? ଚୁଡ଼ି ଦିପଟ ରଖ। ମୋ ମା କହିଛି ଆଜି ଯଦି ମୁଁ ଚୁଡ଼ି ବିକ୍ରି କରି ଘରକୁ ନ ଯିବି ନା, ମତେ ଖାଇବାକୁ ଦବନି। ଆଉ ନ ଖାଇଲେ ମୁଁ ବଞ୍ଚିବି କେମିତି ଯେ? ନା ନା, ମତେ ଆଜି ସବୁ ଚୁଡ଼ି ବିକ୍ରି କରି ଯିବାକୁ ପଡିବ। ରଖ ନା, ନାଲି ନୀଳି କେତେ ରକମର ଚୁଡ଼ି ଆଣିଛି, ରଖ, କେତେ ସୁନ୍ଦର ଦିଶୁଛି ନା? କେହି ଜଣେ ତ ରଖ। କଣ କରିବି? କେତେ ବେଳୁ ଆସିଲିଣି, କେହି ଦିପଟ ଚୁଡ଼ି ନଉନାହାନ୍ତି। କଣ କରିବି ଯେ? କେହି ଦିପଟ ରଖ। ମୋ ମା ମତେ ଖାଇବାକୁ ଦବନି। ବୁଝୁନ କଣ ପାଇଁ? ରଖ, ଦିପଟ ଚୁଡ଼ି ତ ରଖ, ଦି ପଇସା ରୋଜଗାର ହେଲେ ଯୋଉ କଥା। କେହି ବି ରଖିବେନି। ମୁଁ ଯାଉଛି, ଫେରିଯିବି। କଣ କରିବି, କଣ କରିବି? ମା ଯଦି ଖାଇବାକୁ ନ ଦିଏ କଣ କରିବି? କଣ ହେଇଛି ନା ମା? ତୁ ଏଠି ବସିଛୁ କଣ ପାଇଁ? ଆଉ ସନ୍ଧ୍ୟା ହେଇଗଲାଣି, ଏକୁଟିଆ ରାସ୍ତାରେ ଝିଅଟେ ବସିଛୁ କଣ ପାଇଁ? ବାବୁ, ମୋ ମା କହିଥିଲା ଯଦି ମୁଁ ଚୁଡ଼ି ବିକ୍ରି କରି ନ ଆସିବି ମତେ ଖାଇବାକୁ ଦବନି। ଆଉ ମୋର ଗୋଟେ ବି ଚୁଡ଼ି ବିକ୍ରି ହେଇନି। ସକାଳ ବେଳୁ ଆସି ବୁଲିଲିଣି, କେତେ ଲୋକଙ୍କୁ କହିଲିଣି, କେହି ଜଣେ ବି ନଉନାହାନ୍ତି। କଣ କରିବି ଯେ, କଣ କରିବି ମୁଁ ନିଜେ ଜାଣିପାରୁନି। ଏଇଠି ଆସି ବସି ପଡିଛି। କିନ୍ତୁ ଏଇଟା କୋଉ ରାସ୍ତା? ମୁଁ ବୋଧେ ବାଟ ବୋଳା ହେଇଯାଇଛି। କଣ କରିବି ଏବେ, କଣ କରିବି? ହେ ଭଗବାନ, ମୁଁ ଏଇଟା କୋଉଠି ଆସି ପହଞ୍ଚିଗଲି? ନାଇଁ ରେ ମା, ନାଇଁ, ତୁ ବ୍ୟସ୍ତ ହନା। ତୋ ମା ତତେ ଖାଇବାକୁ ନ ଦେଇ ବାହାର କରିଦେଇଛି ନା, ତୁ ଝିଅ ବୋଲି। ବ୍ୟସ୍ତ ହନା ମା, ମୁଁ ତତେ ନେଇ ରଖିବି। ତୁ ମୋ ଘରେ ରହିବୁ, ପାଠ ପଢିବୁ, ବଡ ମଣିଷ ହବୁ। ତୋ ବାପା ମା ଯୋଉଠି ଥିଲେ ଆସି ତତେ ନେଇଯିବେ। ସତ କହୁଛ ବାବୁ? କିନ୍ତୁ ତମେ ତ, ମୁଁ ତମକୁ ଚିହ୍ନିନି, କେମିତି ଯିବି ଯେ ତମ ସହିତ? ଚିହ୍ନା ଅଚିହ୍ନାରେ କଣ ଅଛି ରେ ମା? ତୁ ଚାଲ, ମୁଁ ତୋର କିଛି କ୍ଷତି କରିବିନି। ତୁ ଡରୁଛୁ କଣ ପାଇଁ? ଚାଲ ନା, ମୁଁ ତତେ ଭଲ ଘରେ ରଖିବି। ବଡ ମଣିଷ ହବୁ, ପାଠ ପଢିବୁ, ଦେଶର ନାଁ ରଖିବୁ। ଠିକ ଭାବରେ ନାରୀମାନେ ଯେମିତି ସମସ୍ତେ ଉନ୍ନତି କରିବେ,